ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସିଝା ଆଳୁରେ ଅଣ୍ଡା ଆମଲେଟ୍ ଝୋଳ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସିଝା ଆଳୁରେ ଅଣ୍ଡା ଆମଲେଟ୍ ଝୋଳ। ଅଣ୍ଡା ଆମଲେଟ୍ରେ ଆଳୁ ଝୋଳ ତିଆରି କରିବା ପାଇଁ ଆଳୁକୁ ସିଝେଇ ନେଇଛୁ, ଅଣ୍ଡା ନେଇଛୁ। ଚାଲନ୍ତୁ ଗୋଟେ ଗୋଟେ ଆଳୁକୁ ପିସ୍ କରି ନେବା। ଆଳୁକୁ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ଆମେ ଆଳୁକୁ ପିସ୍ ପିସ୍ କରିକି କାଟି ନେଇଛୁ। ଏବେ ଆଳୁକୁ କଷି ନେବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା।
ଦେଖନ୍ତୁ, ମସଲାରେ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଅଳ୍ପ ପାଣି ଦେବା। ଦେଖନ୍ତୁ, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆର ସାଇଡ଼ରେ ଅଣ୍ଡା ଆମଲେଟ୍ କରିନେବା। ଦେଖନ୍ତୁ, ଗୋଟେ ଗୋଟେ ଅଣ୍ଡା ଭାଙ୍ଗି ନେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଜିରା ଗୁଣ୍ଡ ଦେବା। ଅଳ୍ପ ଟିକେ ଲୁଣ ଦେବା। ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଇଛୁ। ଗରମ ହେଇଯାଇଛି। ଅଣ୍ଡା ଆମଲେଟ୍ ତିଆରି କରିବା ପାଇଁ ତେଲ ଦେବା। ତେଲକୁ ଚାରି ସାଇଡ୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଗୁଡ଼ା ହେଇଥିବା ଅଣ୍ଡାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଛି, ଆର ସାଇଡ୍ଟିକୁ ଉଲଟେଇ ନେବା। ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ପିସ୍ ପିସ୍ କରିକି କାଟି ନେବା।
ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ଦେବା।